ବକ୍ଷରେ ଅନ୍ଧକାର ଆଚ୍ଛାଦିତ କରିଛି, ଅନ୍ଧକାର ମାଡ଼ି ଆସିଛି ଧରାବକ୍ଷକୁ। ଠିକ ଏହି ସମୟରେ ପବିତ୍ର ଗଙ୍ଗା ନଦୀ କୂଳରେ କ୍ଷୀଣମୟ ସାଧୁ, କ୍ଷୀଣ ଶରୀରଯୁକ୍ତ ଦିବ୍ୟ ଜ୍ୟୋତି ପରି ପ୍ରକାଶ ହେଉଛି। ସେ ସାଧୁଙ୍କ ସର୍ବାଙ୍ଗରୁ ଜ୍ୟୋତି ପରି ପ୍ରକାଶ ହେଉଛି। ସେ ଗଙ୍ଗା କୂଳରେ ବସି ଏକାନ୍ତ ଭାବରେ ବସିଛନ୍ତି ଗଙ୍ଗା କୂଳରେ। ଠିକ ଏହି ସମୟରେ ଛଦ୍ମ ରୂପକୁ ଧାରଣ କରି ଦୁଇ ଜଣ ଗୈରିକ ବସନ ଧାରଣ କରିଛନ୍ତି ଆଜ୍ଞା, ବ୍ରାହ୍ମଣ ବେଶକୁ ଧାରଣ କରି, ପ୍ରକୃତ ବ୍ରାହ୍ମଣ ନହେଲେ ମଧ୍ୟ ବ୍ରାହ୍ମଣ ବେଶକୁ ଧାରଣ କରି ଚାଲିଛନ୍ତି ସେଇ ପବିତ୍ର ଗଙ୍ଗା ନଦୀ କୂଳ ଆଡ଼କୁ। ହଠାତ୍ ଯେତେବେଳେ ଇଏ ସାଧୁ ଜଣକୁ ସେ ଦେଖିଛନ୍ତି, ଦିବ୍ୟ ଜ୍ୟୋତି ପରିପ୍ରକାଶ ହେଉଛି, କ୍ଷୀଣକାୟ ଶରୀର ହେଲେ ମଧ୍ୟ ଗୋଟାଏ ଖଡ଼ଗଟେ ତାଙ୍କ ନିକଟରେ ଝୁଲୁଛି ଆଜ୍ଞା, ତୀକ୍ଷ୍ଣ ଅସ୍ତ୍ରଟେ ଅଛି ତାଙ୍କ ନିକଟରେ। ସେ ତୀକ୍ଷ୍ଣ ଅସ୍ତ୍ରଟା ନିଜ ଅଣ୍ଟିରେ ବନ୍ଧା ହେଇଥିବା ସଙ୍ଗେ ସଙ୍ଗେ ସାଧୁ ଜଣକ ବସିଛନ୍ତି ଆଜ୍ଞା, ଧ୍ୟାନମଗ୍ନ ନାହାନ୍ତି। ଆପଣମାନେ ବିଚାର କରୁଥିବେ, ହୁଏତ ଇଏ ସାଧୁ ଜଣକ ଧ୍ୟାନମଗ୍ନ ଅଛନ୍ତି ଗଙ୍ଗା କୂଳରେ। ନା ନା, ଇଏ ସାଧୁ ଜଣକ ଧ୍ୟାନମଗ୍ନ ନାହାନ୍ତି। କଣ କରୁଛନ୍ତି ଆପଣ ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯୋଉ ଛଦ୍ମ ରୂପକୁ ଧାରଣ କରିଛନ୍ତି, ଦୁଇ ଜଣ ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି, ଇଏ ଦୁଇ ଜଣ କିଏ? ଏବଂ ଇଏ ତପସ୍ୱୀ ଯେଉଁ ବସିଛନ୍ତି, ସାଧନାରତ ନଥାଇ ମଧ୍ୟ ଯୋଉ କର୍ମ ସେ ସମାପନ କରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ଗୂଢ଼ ତତ୍ତ୍ୱଟା କ'ଣ ଲୁକାୟିତ ଅବସ୍ଥାରେ ଅଛି। ଇଏ ଛଦ୍ମ ରୂପକୁ ଧାରଣ କରି, ଯେଉଁ ବ୍ରାହ୍ମଣ ନ ହୋଇ ମଧ୍ୟ ଯେଉଁ ବ୍ରାହ୍ମଣ ବେଶକୁ ଧାରଣ କରି ଦୁଇ ଜଣ ଯାଇ ସେଇ ଅନ୍ଧକାର ମଧ୍ୟରେ ସେ ସାଧୁଙ୍କ ନିକଟରେ ଯେଉଁ ଜ୍ୟୋତି ପରି ପ୍ରକାଶ ହେଉଛି ତାଙ୍କ ଶରୀର ମଧ୍ୟରୁ, ସେ ସାଧୁଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ, ସେ ସାଧୁ ଜଣକୁ ଯେମିତି ଦର୍ଶନ କରିଛନ୍ତି, ତାଙ୍କର କର୍ମ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା ଦୁଇ ଜଣ ବ୍ରାହ୍ମଣ। କହିଲେ, କ'ଣ କରୁଛନ୍ତି ଆପଣ? କ'ଣ ଭୋଜନ କରୁଛନ୍ତି? ଇଏ ସାଧୁ ଜଣକ ଆଜ୍ଞା କିଛି ଭୋଜନ କରୁନାହାନ୍ତି। ଶୁଷ୍କ ତୃଣ ଆଜ୍ଞା, ଶୁଷ୍କ ତୃଣ ଗୁଡ଼ିକୁ ଚୋବାଇ ଚୋବାଇ ଆଜ୍ଞା ଖାଉଛନ୍ତି ସାଧୁ ଜଣକ। ଆଶ୍ଚର୍ଯ୍ୟ ହେଲେ, ଇଏ ଜଣେ ସାଧୁ ହୋଇ ମଧ୍ୟ ଇଏ ଶୁଷ୍କ ତୃଣ ଗୁଡାକ କାହିଁକି ଚୋବାଉଛନ୍ତି? ଏତିକି ବେଳେ ଏତିକି କଥା ଯେତେବେଳେ ପଚାରିଦେଲେ, କହିଲେ, ହେ ମହାତ୍ମା, ଆପଣ ତ ଜଣେ ତପସ୍ୱୀ ଭଳି ଲାଗୁଛନ୍ତି, ଆପଣ ଜଣେ ସାଧୁ ମହାତ୍ମା, ଆପଣ ଜଣେ ସାଧୁ ମହାତ୍ମା ହୋଇ ମଧ୍ୟ ଏ ଶୁଷ୍କ ତୃଣ ଗୁଡାକୁ ଆପଣ କାହିଁକି ଚୋବେଇ ଖାଉଛନ୍ତି? ସେତିକି ବେଳେ ସାଧୁ ଜଣକ ଗୁରୁ ଗମ୍ଭୀର ଭାବରେ ପ୍ରକାଶ କଲେ, ଶୁଣ ଶୁଣ ଶୁଣ, ଏ ଶୁଷ୍କ ତୃଣ ଗୁଡାକ ମୁଁ କାହିଁକି ଭୋଜନ କରୁଛି, କାହିଁକି ଚୋବେଇ ଖାଉଛି, ତମେ ଜାଣିଛ? ସେଇଠି ଆଜ୍ଞା ପ୍ରକୃତ ସତ୍ୟ ଉନ୍ମୋଚନ କଲେ ସାଧୁ ଜଣକ। କଲେ, କୀଟ ପତଙ୍ଗ, ପବିତ୍ର ଭାଗବତର ନିର୍ଯାସ କଥାକୁ ଆଜି ସାଧୁ ପରି ପ୍ରକାଶ କରୁଛନ୍ତି। କୀଟ ପତଙ୍ଗ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସାଧୁ ଜଣକ ପରିପ୍ରକାଶ କଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଜି ଯେତେବେଳେ ଆମେ ପବିତ୍ର ଜନ୍ମ, ଇଏ ଯୋଉ ମାନବ ଜନ୍ମରେ ଆମେ ଅବତରଣ କରିଛେ, ପ୍ରକୃତରେ ମଣିଷ ଆଜି ନିଜର କର୍ତ୍ତବ୍ୟ ଭୁଲି ଯାଇଛି। ଜୀବ ହତ୍ୟା କରି ଭୋଜନ କରିବାକୁ ମଣିଷ କେବେ ପଶ୍ଚାତପଦ ହେଉନାହିଁ। ଜୀବକୁ ମାନଙ୍କୁ ହତ୍ୟା କରି ଆଜି ସେ ଭୋଜନ କରୁଛି। ଖାଲି ଏତିକି ନୁହେଁ, ଭାଗବତ ଜ୍ଞାନରେ ପ୍ରମାଣ ରହିଛି, କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣ। କୀଟ ପତଙ୍ଗ ତରୁତୃଣାଦିରେ ମଧ୍ୟ ପ୍ରଭୁଙ୍କର ସତ୍ତା ସବୁଠେଇଁ ଅଛି। ତେଣୁ ମୁଁ ସେ ଜୀବିତ ଅବସ୍ଥାରେ ଯେଉଁମାନଙ୍କ ଦେହରେ ଆତ୍ମା ବିଦ୍ୟମାନ, ଯେଉଁମାନଙ୍କ ଦେହରେ ପ୍ରଭୁ ବିଦ୍ୟମାନ, ସେମାନଙ୍କୁ ବିନାଶ ନ କରି, ସେମାନଙ୍କୁ ଜୀବିତ ଅବସ୍ଥାରେ ରଖି ତାଙ୍କୁ ବିନାଶ କରି ମୁଁ କେବେ ଭୋଜନ କରିବା ପାଇଁ ଚାହୁଁନାହିଁ। ସେଇଥିପାଇଁ ଯେଉଁମାନଙ୍କ ଦେହରେ ପ୍ରାଣ ନାହିଁ, ଶୁଷ୍କ ତୃଣକୁ ମୁଁ ଆଜି ଭୋଜନ କରୁଛି, ଶୁଷ୍କ ତୃଣକୁ ମୁଁ ଆଜି ଚୋବେଉଛି। କହିଲେ, ଆପଣ ଏତେ ବଡ଼ ସାଧୁ ମହାତ୍ମା ହୋଇ ମଧ୍ୟ କୀଟ ପତଙ୍ଗ ତରୁତୃଣ ଆଦିରେ ଯେ ବ୍ରହ୍ମର ସତ୍ତାକୁ ଆପଣ ଅନୁଭବ କରୁଛନ୍ତି, ଇଏ ଜ୍ଞାନକୁ ଆପଣ ଆହରଣ କରି ଇଏ ତୀକ୍ଷ୍ଣ ଅସ୍ତ୍ରଟା କାହିଁକି ଆପଣ ଅଣ୍ଟିରେ ଝୁଲେଇଛନ୍ତି? ଆଶ୍ଚର୍ଯ୍ୟ ହେଲେ ବ୍ରାହ୍ମଣଙ୍କ ପ୍ରଶ୍ନ। ଇଏ ଛଦ୍ମ ବ୍ରାହ୍ମଣ ରୂପକୁ ଯେଉଁ ଧାରଣ କରିଛନ୍ତି, ଉତ୍ତର ପ୍ରଦାନ କରୁଛନ୍ତି ସାଧୁ ଜଣକ, ଶୁଣ ଶୁଣ, ଚାରି ଜଣଙ୍କ ପାଇଁ ଏ ସଂସାରରେ ଚାରି ଜଣଙ୍କ ପାଇଁ ଇଏ ତୀକ୍ଷ୍ଣ ଅସ୍ତ୍ରଟିକୁ ମୁଁ କଟିରେ ଝୁଲେଇଛି, ୟାକୁ ମୁଁ ରଖିଛି। ସେ ଚାରି ଜଣକୁ ମୁଁ ଥରେ ମାତ୍ର ଦର୍ଶନ ପାଇଲେ ସେ ଚାରି ଜଣକୁ ବିନାଶନ କରିବା ଯାଏ କଦାପି ଏ ତୀକ୍ଷ୍ଣ ଅସ୍ତ୍ରକୁ ମୁଁ ପରିତ୍ୟାଗ କରିବି ନା। ଆଶ୍ଚର୍ଯ୍ୟ ହେଲେ ଇଏ ଛଦ୍ମ ବ୍ରାହ୍ମଣ ଜଣକ। ଦୁଇ ଜଣ ବ୍ରାହ୍ମଣ ଛଦ୍ମବେଶରେ ଯାଇଛନ୍ତି। କହିଲେ, ଆପଣ କୋଉ ଚାରି ଜଣକୁ ଅପେକ୍ଷା କରିଛନ୍ତି? ନା, ଜଣେ ହେଉଛନ୍ତି ନାରଦ। ନାରଦ କହିଲେ, ନାରଦଙ୍କ ନିକଟରେ ଆପଣଙ୍କର ଏତେ ରାଗ ବଢିଛି କାହିଁକି? କାହିଁକି ଆପଣ ନାରଦଙ୍କୁ ବିନାଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ନା, ନାରଦଙ୍କୁ ଥରେ ଦର୍ଶନ ପାଇଲେ ଇଏ ଯେଉଁ ତୀକ୍ଷ୍ଣ ଅସ୍ତ୍ରଟା ମୁଁ ଧାରଣ କରିଛି, ନାରଦଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରିବି, ଆଗ ମୁଁ ନାରଦଙ୍କୁ ବିନାଶ କରିବି। ନା, ନାରଦ କ'ଣ ଭୁଲ କରିଛନ୍ତି? ନା, କ'ଣ ଭୁଲ କରିଛନ୍ତି ନାରଦ ଜାଣିନାହାନ୍ତି। ପ୍ରକୃତରେ ନାରଦ କ'ଣ କରିଛନ୍ତି? ସଦା ସର୍ବଦା ସେଇ ପ୍ରଭୁ ନାମ ଗାନ କରୁଛନ୍ତି। ମୋ ପ୍ରଭୁ ଟିକେ ଶାନ୍ତିରେ ନିଶ୍ୱାସ ମାରି ପାରୁନାହାନ୍ତି। ସଦାବେଳେ ସେଇ ପ୍ରଭୁ ନାମକୁ ଭଜନ କରୁଛନ୍ତି ନାରଦ, ଯଦ୍ୱାରା ବିବ୍ରତ ହଉଛନ୍ତି ମୋ ପ୍ରଭୁ। ତେଣୁ ମୋ ପ୍ରଭୁକୁ ପ୍ରକୃତରେ ଆତ୍ମାକୁ ବାଧୁଛି, ପ୍ରଭୁଙ୍କୁ କଷ୍ଟ ଲାଗୁଛି। ତେଣୁ ସେ ନାରଦଙ୍କୁ ପାଇଲେ ସେ ନାରଦଙ୍କୁ ଆଗ ମୁଁ ବିନାଶ କରିବି। ଆଶ୍ଚର୍ଯ୍ୟ ହେଇଗଲେ ଛଦ୍ମ ବ୍ରାହ୍ମଣ ଦୁଇ ଜଣ। କହିଲେ, ନାରଦ ପୁଣି କାହା କଥା ଆପଣ ରଖିଛନ୍ତି? ନା, ଦ୍ରୌପଦୀ। ଦ୍ରୌପଦୀ। କହିଲେ, ଦ୍ରୌପଦୀ ପାଞ୍ଚ ସ୍ୱାମୀକୁ ଗ୍ରହଣ କରିଛନ୍ତି, ଯେଉଁ ଦ୍ରୌପଦୀଙ୍କ କଥା ଆପଣ କହୁଛନ୍ତି? ନା, ସେ ଦ୍ରୌପଦୀଙ୍କ ପାଇଁ ଏ ତୀକ୍ଷ୍ଣ ଅସ୍ତ୍ର ମୁଁ ରଖିଛି, ଯଦି ଦ୍ରୌପଦୀଙ୍କ ଦର୍ଶନ ପାଇବି ତାକୁ ଆଗ ବିନାଶ କରିବି। ନା, କଣ କରିଛନ୍ତି ଦ୍ରୌପଦୀ? ନା, ଦ୍ରୌପଦୀ କେତେବେଳେ ଡାକିଲେ ମୋର ପ୍ରଭୁଙ୍କୁ? ଯେତେବେଳେ ଗୁରୁ ଗୁରୁଜନ ମାନଙ୍କ ସମ୍ମୁଖରେ ବର୍ବର ଦୁଃଶାସନ ଦ୍ରୌପଦୀର କେଶ ଆକର୍ଷଣ କରି ତାଙ୍କୁ ବିବସନା କରିବା ପାଇଁ ଯାଉଥିଲା, ସେତିକି ବେଳେ ସେ ପ୍ରଭୁଙ୍କୁ ଡାକିଲେ। ଗୋଟିଏ ହସ୍ତରେ ବସ୍ତ୍ରକୁ ଜାବୁଡ଼ି ଧରିଲେ, ଆଉ ଗୋଟିଏ ହସ୍ତରେ ପ୍ରଭୁଙ୍କୁ ଡାକିଥିଲେ। ସେଦିନ ଦ୍ରୌପଦୀ ପୂର୍ଣ୍ଣ ସମର୍ପିତ ହେଇନଥିଲେ। ସେତିକି ବେଳେ ଆଜ୍ଞା, ଯେତେବେଳେ ଆପଣମାନେ ପୂର୍ଣ୍ଣ ସମର୍ପିତ ନ ହେବେ ବିଭୁଙ୍କ ପଦରେ, ପ୍ରଭୁଙ୍କର କରୁଣା କେବେ ଆସିବ ନା। ଦ୍ରୌପଦୀ ସେଦିନ ପ୍ରଥମେ ପୂର୍ଣ୍ଣ ସମର୍ପିତ ନ ହୋଇନଥିଲେ। ଗୋଟିଏ ହସ୍ତ ଟେକିଲେ ଉପରକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଗୋଟିଏ ହସ୍ତରେ ବସ୍ତ୍ରକୁ ଜାବୁଡ଼ିକିରି ଧରିଥିଲେ। ସେତିକି ବେଳେ ପ୍ରଭୁଙ୍କର କରୁଣା ଆଜ୍ଞା ହେଲା ନା। କେତେବେଳେ ପ୍ରଭୁଙ୍କର କରୁଣା ହେଲା, ଗୋଟିଏ ବସ୍ତ୍ର ପାଇଲେ ଦ୍ରୌପଦୀ? ନା, ଯେତେବେଳେ ପୂର୍ଣ୍ଣ ସମର୍ପିତ ହେଲେ ବିଭୁଙ୍କ ପଦରେ, ଉଭୟ ହସ୍ତକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଦିନ ଟେକି ଦେଇଥିଲେ ଦ୍ରୌପଦୀ, ସେତିକି ବେଳେ ଗୋଟିଏ ବସ୍ତ୍ର ଆସିଲା। ଗୋଟିଏ ବସ୍ତ୍ର ଆସିଲା ସତ୍ୟ, ହେଲେ ମୋ ପ୍ରଭୁ ସେଦିନ ଭୋଜନ କରିବା ପାଇଁ ବସିଥାନ୍ତି। ପ୍ରଭୁ ଭୋଜନ ଛାଡ଼ି, ଟିକିଏ ଭୋଜନ ନ କରି ଦ୍ରୌପଦୀଙ୍କ ପାଇଁ ସେ ସ୍ଥାନ ତ୍ୟାଗ କରି ଯାଇଥିଲେ ସେଇ ଯେଉଁ କୁରୁସଭା ମଧ୍ୟକୁ। ଦ୍ରୌପଦୀକୁ ରକ୍ଷା କରିବା ପାଇଁ ବିନା ଭୋଜନରେ ଉପବାସ ରହି ପ୍ରଭୁ ମୋର ସେଦିନ ଚାଲିଗଲେ। ସେ ପ୍ରଭୁଙ୍କୁ କେତେ କଷ୍ଟ ଦେଇଛନ୍ତି ସେ ଦ୍ରୌପଦୀ। ସେ ଦ୍ରୌପଦୀକୁ ପାଇଲା ମାତ୍ରକେ, ମୁଁ ଦର୍ଶନ କଲା ମାତ୍ରକେ ତାଙ୍କୁ ମୁଁ ବିନାଶ କରିବି। ଆଶ୍ଚର୍ଯ୍ୟ ହେଲେ ଛଦ୍ମ ବ୍ରାହ୍ମଣ ଜଣକ, କୋଉ କଥା ଆଜି ପରିପ୍ରକାଶ କରୁଛନ୍ତି ଏ ଦିବ୍ୟ ଜ୍ୟୋତି ସମ୍ପନ୍ନ ସାଧୁ ଜଣକ? କହିଲେ, ପୁଣି ଆପଣ କାହା ଉପରେ ଲକ୍ଷ୍ୟ ରଖିଛନ୍ତି? ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗଲେ, ନା ଆଉ ଜଣେ ହଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ, ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦକୁ ଦର୍ଶନ କଲେ ସେ ପ୍ରହ୍ଲାଦକୁ ମୁଁ ଆଗ ବିନାଶ କରିବି। ନା, ପ୍ରହ୍ଲାଦ କଣ ଦୋଷ କରିଥିଲେ? ନା, ସେ ପ୍ରହ୍ଲାଦ ମୋ ପ୍ରଭୁଙ୍କୁ କେତେ କଷ୍ଟ ଦେଇନାହାନ୍ତି। ଯେତେବେଳେ ଗୁରୁ ଆଶ୍ରମରେ ରହି ଶିକ୍ଷା ଲାଭ କରି ପ୍ରହ୍ଲାଦ ଫେରିଲେ, ବାପା ପଚାରିଲେ, ବାବୁ, ଇଏ ସଂସାରରେ ସବୁଠାରୁ ବଡ଼ କିଏ? ଯେତେବେଳେ ବିଦ୍ୟା ପରୀକ୍ଷା ନେବା ପାଇଁ ମଧ୍ୟ ହିରଣ୍ୟକଶ୍ୟପ ଚାହିଁଥିଲେ, ନାରାୟଣଙ୍କ ନାମକୁ ଉଚ୍ଚାରଣ କଲା। ତେଣୁ କ୍ରୋଧରେ ଜର୍ଜରିତ ହୋଇ ହିରଣ୍ୟକଶ୍ୟପ ସେଦିନ ପ୍ରହ୍ଲାଦଙ୍କୁ ବିନାଶ କରିବା ପାଇଁ ଆଜ୍ଞା ନିଆଁରେ ତୈଳ କୁଣ୍ଡଟେ ବସେଇ ଦେଲା ଆଜ୍ଞା। ଗୋଟେ କଢ଼ାରେ ଉତ୍ତପ୍ତ ତୈଳ ମଧ୍ୟରେ ଆଜି ପ୍ରହ୍ଲାଦକୁ ବସେଇ ଦେଇ ଅଗ୍ନି ସଂଯୋଗ କରାଗଲା। ସେ ତତଲା ତେଲରେ ଆନନ୍ଦରେ ପ୍ରଭୁ ନାମ ଗାଇକିରି ବସିଥିଲା। କେମିତି ପ୍ରହ୍ଲାଦ ବସିଲା? କେମିତି? ନା, ପ୍ରଭୁ ତାଙ୍କୁ ସଦୟ ହବାରୁ। ତେଣୁ ଆତ୍ମା ଭାବରେ ବିଦ୍ୟମାନ ଯେଉଁ ପ୍ରଭୁ, ସେଦିନ ସେଇ ତୈଳ କଢ଼ାରେ, ଉତ୍ତପ୍ତ ତୈଳ ମଧ୍ୟରେ ପ୍ରହ୍ଲାଦ ତ ଆନନ୍ଦରେ ବସୁଥିଲେ। ଆନନ୍ଦରେ ବସିଲେ କେମିତି? ନା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ ସମର୍ପିତ ଯେତେବେଳେ ହେଲେ, ମୋ ପ୍ରଭୁ ଆତ୍ମା ଭାବରେ ବିଦ୍ୟମାନ ହେଲେ। କେତେ କଷ୍ଟ ଭୋଗିଲେ ସେଇ ପ୍ରହ୍ଲାଦ ପାଇଁ। ଖାଲି କଣ ଏତିକି? ହସ୍ତି ଆଣିଲେ ଆଜ୍ଞା, ମଡେଇ ଦିଆଗଲା ପ୍ରହ୍ଲାଦକୁ। ପ୍ରହ୍ଲାଦର କିଛି କ୍ଷତି ହେଲା ନାହିଁ, ଅର୍ଥାତ ମୋ ପ୍ରଭୁଙ୍କୁ ବାଧିଲା। ମୋ ପ୍ରଭୁ ଯାଇ ରକ୍ଷା କଲେ ପ୍ରହ୍ଲାଦକୁ। ଖାଲି ଏତିକି ନୁହେଁ, ପର୍ବତ ଶିଖାକୁ ନେଇଗଲେ, ଫିଙ୍ଗି ଦେଲେ ତଳକୁ ଆଜ୍ଞା ପ୍ରହ୍ଲାଦକୁ ବିନାଶ କରିବା ପାଇଁ। ପ୍ରଭୁ କଷ୍ଟଟା ନିଜେ ସହିଲେ ଆଜ୍ଞା, ପ୍ରହ୍ଲାଦର କିଛି ହେଲା ନାହିଁ। ଖାଲି ଏତିକି ନୁହେଁ, ସେ ପ୍ରହ୍ଲାଦକୁ ମୁଁ ଖୋଜୁଛି, କେଉଁ ଦିନ ସେ ପ୍ରହ୍ଲାଦର ଦର୍ଶନ ମୁଁ ପାଇବି। ଭକ୍ତ ପ୍ରହ୍ଲାଦକୁ ଆଗ ମୁଁ ବିନାଶ କରିବି, ମୋ ପ୍ରଭୁଙ୍କୁ ସେ କେତେ କଷ୍ଟ ଦେଇଛି। ଆଶ୍ଚର୍ଯ୍ୟ ହେଲେ ଛଦ୍ମ ବ୍ରାହ୍ମଣ ଦୁଇ ଜଣ। କହିଲେ, ଆଉ କାହାକୁ ଅପେକ୍ଷା କରିଛ? ନା, ଆଉ ଜଣେ ହଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ସେ ଅର୍ଜୁନଙ୍କର ସାକ୍ଷାତ ପାଇଲେ ମୁଁ ଆଗ ତାଙ୍କୁ ବିନାଶ କରିବି। ଅର୍ଜୁନ ଇଏ ତ ଧର୍ମଯୁଦ୍ଧରେ ଜୟଲାଭ କଲେ, ଧର୍ମଯୁଦ୍ଧ ସମାପନ କରି ଅଧର୍ମର ବିନାଶ କଲେ, ତାଙ୍କୁ ତୁମେ କାହିଁକି ବିନାଶ କରିବ? ନା, ବିନାଶ କରିବାର ଶକ୍ତି ଅର୍ଜୁନଙ୍କ ପାଖରେ ନଥିଲା। ଆପଣ ବିଚାର କରନ୍ତୁ, ଯେତେବେଳେ ପିତାମହ ଭୀଷ୍ମ ଧରାଶାୟୀ ହେଲେ ବା ସରଶଯ୍ୟାରେ ଶୋଇଲେ, ଅର୍ଜୁନଙ୍କର କ୍ଷମତା ଥିଲା କଣ ପିତାମହ ଭୀଷ୍ମଙ୍କୁ ହରେଇ ପାରିଥାନ୍ତେ?
ଶିଖଣ୍ଡିକୁ ଆଣି ପ୍ରଭୁ ଆଜ୍ଞା ଏମିତି ଲୀଳା କଲେ, କେତେ ଚିନ୍ତାରେ ପଡ଼ି ନିନ୍ଦା ଅପବାଦକୁ ସହ୍ୟ କରି ଶିଖଣ୍ଡିକୁ ଆଣି ଛିଡ଼ା କରି ଭୀଷ୍ମଙ୍କୁ ଭୂପତିତ କଲେ। ସରଶଯ୍ୟା ହେଇଗଲା ଭୀଷ୍ମଙ୍କର। ଅର୍ଜୁନ ଚାହିଁଥିଲେ ଆଜ୍ଞା, ଯୁଗ ଯୁଗ ଧରି ସଂଗ୍ରାମ କରିଥିଲେ, କଦାପି ସେ ପିତାମହ ଭୀଷ୍ମକୁ ହରେଇ ପାରିନଥାନ୍ତେ। ଆଉ ପ୍ରମାଣ ଅଛି, ପ୍ରଭୁ ସତ୍ୟ କରିଥିଲେ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି। ନିନ୍ଦା ପାଇଛନ୍ତି ମୋ ପ୍ରଭୁ କାହିଁକି? ଅର୍ଜୁନ ପ୍ରେମରେ ଭୀଷ୍ମଙ୍କ ପାଖକୁ ଧାଇଁ ଗଲେ କରେ ଧରିଣ ଚକ୍ର। ସେଦିନ ଅର୍ଜୁନ ପ୍ରେମରେ ସେ ଆବଦ୍ଧ ହୋଇ ଭୀଷ୍ମ ନିକଟକୁ ଚକ୍ର ଧାରଣ କରି ଯାଇଥିଲେ ଭଗବାନ କୃଷ୍ଣ। ତେଣୁ ପ୍ରକୃତରେ ମୋ ପ୍ରଭୁଙ୍କୁ କେତେ କଷ୍ଟ, କେତେ ନିନ୍ଦା ସହିବାକୁ ପଡ଼ିଛି। ଖାଲି ଏତିକି ନୁହେଁ, କର୍ଣ୍ଣ ଯେତେବେଳେ ସଂଗ୍ରାମ କ୍ଷେତ୍ରରେ କର୍ଣ୍ଣର ରଥ ଚକଟା ଭୂମିଗ୍ରାସ କରିଥିଲା, ସେତିକି ବେଳେ ଅନ୍ୟାୟ ଯୁଦ୍ଧ କରି ପ୍ରଭୁଙ୍କ ପ୍ରରୋଚନାରେ ପ୍ରଭୁ ଦୋଷୀ ହେଲେ, ଅର୍ଜୁନ ବିନାଶ କଲେ କର୍ଣ୍ଣଙ୍କୁ। ନହେଲେ ଏମିତି କେତେ ଯୁଗ ତ ଯୁଦ୍ଧ କରିଥିଲେ ମଧ୍ୟ କର୍ଣ୍ଣକୁ ବିନାଶ କରିବାର ଶକ୍ତି ଅର୍ଜୁନଙ୍କ ପାଖରେ ନଥିଲା। ଖାଲି ଏତିକି ନୁହେଁ, ଯାହା କରିଛନ୍ତି ମୋ ପ୍ରଭୁ କରିଛନ୍ତି, କିନ୍ତୁ ଅର୍ଜୁନ ଆଜି ଛାତି ଫୁଲେଇ ବାହୁସ୍ଫୋଟ ମାରି ମନେ ମନେ ବିଚାର କରୁଛି ଯେ ଅର୍ଜୁନ ଭାବୁଛି ମୋ ଯୋଗୁ ଇଏ ମହାଭାରତ ସଂଗ୍ରାମରେ ଯୁଦ୍ଧ ଜୟୀ ହେଲେ ପାଣ୍ଡବମାନେ, ଧର୍ମରାଜ ଯୁଧିଷ୍ଠିର ରାଜା ପାଇଲେ, ରାଜା ସିଂହାସନ ପାଇଲେ, ଏସବୁ ମୋ ଯୋଗୁ ହେଲା। କିନ୍ତୁ ସେ ଅର୍ଜୁନକୁ ପାଇଲେ ଇଏ ଯୋଉ ତୀକ୍ଷ୍ଣ ଅସ୍ତ୍ରଟା ମୁଁ ଧରିଛି, ଆଗ ତା ମୁଣ୍ଡଟା କାଟିବି। ଏତିକି କହି ଶୁଣିଲା କ୍ଷଣି ଇଏ ଛଦ୍ମ ବ୍ରାହ୍ମଣ ଦୁଇ ଜଣ ଭୟରେ ଥରହର ହୋଇ ସେ ସ୍ଥାନ ତ୍ୟାଗ କରି ଚାଲି ଯାଇଛନ୍ତି ଆଜ୍ଞା। କିଛି ସମୟ ପରେ ରାତ୍ରି ପ୍ରଭାତ ହେଇଯାଇଛି, ସୂର୍ଯ୍ୟାଲୋକ ପଡ଼ିଛି, ଦିବ୍ୟ ଆଲୋକ ପରିପ୍ରକାଶ ଯେତେବେଳେ ହେଇଛି, ଏତିକି ବେଳେ ବୀରବର ଅର୍ଜୁନ ଇଏ ଯୋଉ ଛଦ୍ମ ରୂପକୁ ଧାରଣ କରିଥିଲେ ଦୁଇ ଜଣ ଆଉ କେହି ନୁହଁ, ହେଉଛନ୍ତି ଭଗବାନ ନୀଳାମୟ କୃଷ୍ଣ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ। କେତେବେଳେ ଅର୍ଜୁନଙ୍କୁ ନେଇ ଯାଇଥିଲେ ଆଜ୍ଞା ଇଏ କଥା ସତ୍ୟର ସନ୍ଧାନରେ କେତେବେଳେ ଯାଇଥିଲେ ଭଗବାନ କୃଷ୍ଣ ନା, ଯେଉଁଦିନ ମହାଭାରତ ସଂଗ୍ରାମ ପରେ ଅର୍ଜୁନଙ୍କ ମନଟା ଅହଙ୍କାରରେ ପୁରି ଉଠିଲା, ଯାହା କରିଛି ମୁଁ କରିଛି, ଇଏ ଯୁଦ୍ଧରେ ଜୟଲାଭ ଯଦି ହେଇଛି କେବଳ ମୋ ଯୋଗୁଁ ହେଇଛି। ସେତିକି ବେଳେ ଭଗବାନ କୃଷ୍ଣ ଇଏ ମାୟାଧାରୀ ଠାକୁର ଅର୍ଜୁନକୁ ନେଇ ଚାଲିଲେ ଆଜ୍ଞା ସେଇ ଗଙ୍ଗା ନଦୀ କୂଳକୁ। କହିଲେ, ପ୍ରକୃତରେ ଅର୍ଜୁନ ଚାଲ ଆମେ ଯିବା, ସତ୍ୟର ସନ୍ଧାନ ଆମେ କରିବା। ଏଇ ପଦିଏ କଥା କହି ଛଦ୍ମ ରୂପକୁ ଧାରଣ କରି ଭଗବାନ କୃଷ୍ଣ ଏବଂ ଅର୍ଜୁନ ସେଦିନ ସେଇ ଛଦ୍ମ ରୂପକୁ ଧାରଣ କରି ଗଙ୍ଗା କୂଳକୁ ଯାଇଥିଲେ। ତେଣୁ ଏତିକି ବେଳେ ଅର୍ଜୁନ ନିଜର ବଡ଼ିମା, ନିଜର ଅହଙ୍କାର, ନିଜର ଭୁଲ ବୁଝିପାରିଲେ, ନତମସ୍ତକ ହେଇଗଲେ ଭଗବାନ କୃଷ୍ଣଙ୍କ ପଦ କଞ୍ଜରେ। କଲେ, ପ୍ରଭୁ, ଏ ଅହଙ୍କାର ମୋ ହୃଦୟ ମଧ୍ୟରେ ଯୋଉ ଜମାଟ ବାନ୍ଧିଛି, କେଡ଼େ ଭୁଲ ମୁଁ କରିଛି, ଏ ଅହଙ୍କାର ମୋ ହୃଦୟରୁ ଯେମିତି ଦୂରୀଭୂତ ହେଇଯାଉ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛନ୍ତି ସେଇ ପ୍ରଭୁଙ୍କ ଇଙ୍ଗିତରେ ଏ ଜଗତ ପରିଚାଳିତ ହେଉଛି। ଏ ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କଲେ। ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।